ପୁଣି ତେଜିଲା ଆଇନଜୀବୀଙ୍କ ବିକ୍ଷୋଭ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଜାରି ରହିଛି। ଗତ 2 ବର୍ଷ ହେବ କରୋନା ପ୍ରକୋପ ଯୋଗୁଁ ଆନ୍ଦୋଳନ ବନ୍ଦ ଥିବାବେଳେ ଚଳିତ ମାସଠାରୁ ପୁଣି ଆନ୍ଦୋଳନ ଆରମ୍ଭ ହୋଇଛି। ଜୟପୁର ବାର୍ ଆସୋସିଏସନ ପକ୍ଷରୁ ଏଣିକି ପ୍ରତି ମାସର ଶେଷ 2 ଦିନ କାର୍ଯ୍ୟ ବନ୍ଦ କରାଯିବ। ସେହି କ୍ରମରେ ଆଜିଠାରୁ ଆଇନଜୀବୀଙ୍କ ପକ୍ଷରୁ ଜିଲ୍ଲା କୋର୍ଟ ପରିସରରେ ବିକ୍ଷୋଭ ଜାରି ରହିଛି। ଧାରଣାରେ ବସିଥିବା କିଛି ଆଇନଜୀବୀଙ୍କ ସହ ଆଲୋଚନା କରିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ପୁଣି ତେଜିଲା ଆଇନଜୀବୀଙ୍କ ବିକ୍ଷୋଭ ଆନ୍ଦୋଳନ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଦୀର୍ଘ ଦିନ ହେଲା ଆନ୍ଦୋଳନ ଜାରି ରହିଥିଲା। ପୁଣି ଏବେ ଜୋରଦାର ଆରମ୍ଭ ହୋଇଛି, ଯାହାକି ଦୀର୍ଘ 2008 ମସିହାରୁ ଏ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ କୌଣସି ପ୍ରକାର ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, କୌଣସି ସରକାର ଏପର୍ଯ୍ୟନ୍ତ ମାନୁନାହାନ୍ତି, ଯାହାକି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ। ଆଉ ତାକୁ ନେଇକି ଯାହା କୋରାପୁଟ ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଜୟପୁର ଜିଲ୍ଲା କୋର୍ଟ ପରିସରରେ ବର୍ତ୍ତମାନ ବିକ୍ଷୋଭ ଏବଂ ଆନ୍ଦୋଳନ କରୁଛନ୍ତି। ଆମ ନିକଟରେ ବର୍ତ୍ତମାନ ବାର୍ ଆସୋସିଏସନ ସଭାପତି ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ଯେଉଁଟାକି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇକି ଯେପରି ଆନ୍ଦୋଳନ ଜାରି ରହିଥିଲା, ଯେଉଁ 2 ବର୍ଷ ଯେଉଁ ଗ୍ୟାପ୍ ରହିଥିଲା, ପୁଣି ଆଜିଠାରୁ ଆରମ୍ଭ ହୋଇଛି ମାସର ଶେଷ 2 ଦିନ ଆନ୍ଦୋଳନ କରିବାର। କ'ଣ ଆପଣଙ୍କର ଦାବି ରହୁଛି, ଆଗାମୀ ଦିନରେ କେମିତି ପଦକ୍ଷେପ ନେବେ?
ଦେଖନ୍ତୁ, ଆମର ଦାବି ତ ପୁରା 2008 ଆସି ଏ ଦାବି ଆମର ରହି ଆସିଛି। ଆମେ ଆନ୍ଦୋଳନ କରି କରି ଆସୁଛୁ। 2018-19ରେ ଆମେ ପୁରା 2 ବର୍ଷ ନେଇକି କୋର୍ଟ କାର୍ଯ୍ୟ ଟୋଟାଲ ବନ୍ଦ କରିଥିଲୁ। ଆପଣ ଯାହା କହିଲେ, ଏବେ ଯେଉଁ ନିରୀହ ଲୋକମାନେ ଆସୁଛନ୍ତି, ଏଇ ଗରିବ ନିରୀହ ଲୋକମାନଙ୍କ ପାଇଁ ହିଁ ଆମେ ଆଜି ଏଇଠି ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମେ ଦାବି ରଖୁଛୁ। ଏଇ 2 ଦିନ ଆମର ନେଇକି ଆସନ୍ତା ମାସ ମଧ୍ୟ ଚାଲିବ। ଏଇଟା ଆମର ଗୋଟେ ବାର ମିଟିଂ ହେଇଥିଲା ବୋଲି ଆମେ ଆଜି ଏଇଟା ନିଷ୍ପତ୍ତି ନେଇକି ଗୋଟେ କରିଛୁ। ଏଇଟା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ଦାବି ଯେ ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏଇଠି କରିବା ପାଇଁ। ଆଗାମୀ ଦିନରେ ଆମେ ସମସ୍ତ ବାର ସାଙ୍ଗେ କଣ୍ଟାକ୍ଟ କରିବୁ, ସେମାନଙ୍କର ମଧ୍ୟ ସହଯୋଗ ନେବୁ। ସେମାନଙ୍କୁ ମଧ୍ୟ ଆମେ ଆଗରେ ଯେମିତି ସେମାନେ ସହଯୋଗ କରିଥିଲେ ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟ ବେଞ୍ଚ ପାଇଁ ବୋଲିକି, ସେମାନଙ୍କୁ ମଧ୍ୟ ବିଚାର ବିମର୍ଶ କରି ଆମର ଆଗାମୀ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉ, ଯାହା ଆମର ଦାବି ଅଛି, ତାକୁ ଆଗାମୀ ଦିନରେ ଆମେ ଆଉଥରେ ପୁଣି ବିଚାର ବିମର୍ଶ କରି ଆକୁ ବଢ଼େଇବୁ।
ଦେଖୁଥିଲେ ଯେପରି କି ସୂଚନା ଦେବା ପାଇଁ ଚାହେଁ, ଯେଉଁ ଆଜିଠାରୁ ଯେଉଁ ଆରମ୍ଭ ହୋଇଛି 2 ଦିନିଆ, ଯେଉଁ ମଝିରେ ବନ୍ଦ ରହିଥିଲା, ତ ଆଜି ଜୟପୁରରୁ ଆରମ୍ଭ ହୋଇଛି ଏବଂ ଯେଉଁ ଆଙ୍କର ଯେଉଁ ହାଇକୋର୍ଟ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟି ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବେ। ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କୋର୍ଟକୁ କିପରି ଭାବେ ମାସର ଶେଷ 2 ଦିନ ବନ୍ଦ କରାଯିବ। ଆଜିଠାରୁ ଜୟପୁରରୁ ଆରମ୍ଭ ହୋଇଛି। ଆମ ନିକଟରେ ଆଉ ଜଣେ ଆଇନଜୀବୀ ଅଛି, ପଚାରି ବୁଝିବା। ମ୍ୟାଡ଼ାମ୍, କହିବେ କି ଦେଖନ୍ତୁ, ଆନ୍ଦୋଳନ ଜୋରଦାର ଚାଲିଥିଲା, ଗତ 2 ବର୍ଷ ଅଟକି ଯାଇଥିଲା, ପୁଣି ଏବେ ଆଜିଠାରୁ ଆରମ୍ଭ ହୋଇଛି, କ'ଣ କହିବେ?
2008ରେ ତ ଆମର ଆନ୍ଦୋଳନ ଚାଲିଥିଲା ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ସ୍ଥାପନ ପାଇଁ, କିନ୍ତୁ ମଝିରେ ଯେଉଁ ଶିଥିଳ ପଡ଼ିଯାଇଥିଲା, ଯେଉଁଟା ଆପଣ ପୂର୍ବରୁ କହିଗଲେ, ଏଇଥିପାଇଁ ଶିଥିଳ ପଡ଼ିଥିଲା, କୋଭିଡ଼-19 ଆସିଯାଇଥିଲା, ସେଥିପାଇଁ ଲୋକ ମହାମାରୀରେ ସଫର କରୁଥିଲେ, ସେଇଥିପାଇଁ ବନ୍ଦ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମର ଜେନେରାଲ ବଡି ମିଟିଂ ଆମର 3 ଦିନ ଆଗରୁ ହେଇଥିଲା, ଯେଉଁଟାକି ଡେସିସନ୍ ନେଇଥିଲୁ ଆମେ ପୂର୍ବ ଭଳି ଆମେ ଯାହା ବି ଆମର ଡେସିସନ୍ ନେଇଥିଲୁ ତାକୁ ବଳବତ୍ତର ରଖିବାକୁ ଯାଇକି ମାସର ଶେଷ 2 ଦିନ ଆମେ ବନ୍ଦ କରିବାକୁ ସମସ୍ତଙ୍କ ନିଷ୍ପତ୍ତି। ସେଇ ଯେଉଁ ଲୋକମାନେ ଆଜି ହଇରାଣ ହେଉଛନ୍ତି ବୋଲି ଆପଣ କହିଲେ, ସେଇ ଲୋକମାନଙ୍କର ସ୍ୱାର୍ଥ ପାଇଁ ହିଁ ଆମେ ଆଜି ଏଠି ବସିଛୁ।
ତ ଆପଣ କେମିତି ଦେଖୁଛନ୍ତି, କେମିତି ଜଷ୍ଟିସ୍ ପାଇବେ ଆଇନଜୀବୀ ଏବଂ ସାଧାରଣ ଲୋକ?
ଆଜ୍ଞା ଦେଖନ୍ତୁ, ନିୟମ ଅନୁସାରେ ରାଜ୍ୟ କ୍ୟାବିନେଟ୍ ରିଜଲ୍ୟୁସନ୍ ପାସ୍ କରି ହାଇକୋର୍ଟର ଭ୍ୟୁ ମାଗିବାକୁ ପଡ଼ିବ। ହାଇକୋର୍ଟର ଭ୍ୟୁ ନେଲା ପରେ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର କ୍ୟାବିନେଟ୍ ପାସ୍ କରି ସେଇଟା ସୁପ୍ରିମକୋର୍ଟର ଭ୍ୟୁ ନିଆଯିବ। ଭ୍ୟୁ ଯଦି ସୁପ୍ରିମକୋର୍ଟ ହଁ କରିବେ, ତାହେଲେ ସ୍ଥାୟୀ ବେଞ୍ଚ କି ସର୍କିଟ୍ ବେଞ୍ଚ ସ୍ଥାପନ ହୋଇପାରିବ।
ହେଲେ ଦେଖିବାର କଥା ସାଧାରଣ ଜନତା ଏବଂ ଏ ଆନ୍ଦୋଳନ କିପରି ଭାବେ ସରକାର ନେଉଛନ୍ତି ଏବଂ ଆଗାମୀ ଦିନରେ ଏହା ଫଳପ୍ରଦ ହେଉଛି କି ନାହିଁ, ତାକୁ ହିଁ ଅପେକ୍ଷା। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।